ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ଏହିସବୁ ଜିଲ୍ଲାକୁ ପ୍ୟାକେଜ ଆସିଲା, ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ତା ସହିତ ଚୀନକୁ ଆଉ ଏକ ସାଂଘାତିକ ଝଟକା ଲାଗିଲା। ଏଣିକି ସିମ୍ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଏଣିକି ବଡ଼ ଖବର ଆସିଛି, କାହିଁକିନା 6 ମାସରେ ଥରେ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବାକୁ ପଡ଼ିବ, ନହେଲେ ସିମ୍ ବନ୍ଦ ହେବ। ତା ସହିତ ଏଣିକି କରୋନା ଟୀକା ଆସିବା ନେଇ ବହୁତ ବଡ଼ ଖୁସି ଖବର ଆସିଛି, କାହିଁକିନା ଡବଲ ଡୋଜ୍ରେ କରୋନା ଟୀକା କାମ କରୁଛି। ତା ସହିତ ସ୍କୁଲ ପିଲାମାନଙ୍କୁ ମାଗଣା ଡ୍ରେସ୍ ସହିତ ମଧ୍ୟାହ୍ନ ଭୋଜନ ମାଗଣା ମିଳିବାକୁ ଯାଉଛି। ତାହା ସହିତ ଗରିବ ଭାଇମାନଙ୍କ ପାଇଁ 20 ଲକ୍ଷ ପକ୍କା ଘର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତାହା ସହିତ ସମସ୍ତ ରାସନ କାର୍ଡଧାରୀଙ୍କୁ ନଭେମ୍ବର ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ବଡ଼ ଖବର ଅଛି। ସମସ୍ତ ଶ୍ରମିକ ଓ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ଓଡ଼ିଶାର ଗଞ୍ଜାମ, କଟକ, ଖୋର୍ଦ୍ଧା ଜିଲ୍ଲାରେ କରୋନା ସର୍ବାଧିକ ଅଧିକ ପ୍ରଭାବିତ ହେଉଛି। ଗତକାଲି ଗଞ୍ଜାମ ଜିଲ୍ଲାରେ ସ୍ଥିତି ସମୀକ୍ଷା ପରେ ଆଜି କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସିଏମ୍ସି କମିଶନର ଅନନ୍ୟା ଦାସ ବି ପ୍ରମୁଖ ଉପସ୍ଥିତ ଥିଲେ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କଟକ ପାଇଁ 15 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ କରୋନା ସ୍ଥିତି ସମୀକ୍ଷା ପରେ କୋଭିଡ ମୁକାବିଲା ପାଇଁ ଅତିରିକ୍ତ 25 କୋଟି ଟଙ୍କାର ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି, ଯାହାକି ଏହି ଦୁଇଟି ଜିଲ୍ଲା ବର୍ତ୍ତମାନ ସବୁଠାରୁ ଅଧିକ କରୋନା ପ୍ରଭାବିତ ହୋଇଥିବାରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ସମୟସୀମାକୁ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭୁବନେଶ୍ୱରରୁ 21 ଜଣ ପଜିଟିଭ୍ ବାହାରିଛନ୍ତି। ବାହାରିଥିବା ବେଳେ 49 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଜି 21 ଜଣଙ୍କ ମଧ୍ୟରୁ 16 ଜଣ ସଙ୍ଗରୋଧ କେନ୍ଦ୍ର ହୋଇଥିବା ବେଳେ 5 ଜଣ ଲୋକାଲ କେସ୍ ରହିଛି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜଧାନୀରେ 1292ଟି କେସ୍ ରହିଥିବା ବେଳେ 625 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 614ଟି କେସ୍ ସକ୍ରିୟ ରହିଛି, ଯାହାକି ଆଜି ଭୁବନେଶ୍ୱର 21 ଜଣ ପଜିଟିଭ୍ ବାହାରିଛନ୍ତି, ଯାହାକି ଆକ୍ରାନ୍ତ ସଂଖ୍ୟା 1292ରେ ପହଞ୍ଚିଲା ଭୁବନେଶ୍ୱର ଆକ୍ରାନ୍ତ ସଂଖ୍ୟା। ପରବର୍ତ୍ତୀ ଖବର, ପୁଣି ସଟ୍ଡାଉନ୍ ଲାଗୁ ହେଲା ସମ୍ବଲପୁର ଜିଲ୍ଲାକୁ 10 ଦିନ ପାଇଁ। ଆଜିଠାରୁ ନେଇ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହିଭଳି ପଦକ୍ଷେପ ନିଆଯାଇଛି। 10 ଦିନ ଭିତରେ ସଟ୍ଡାଉନ୍ ଦଫାରେ ଦୁଇଟା ଦଫା ଲାଗିବ। ଆଜିଠାରୁ ନେଇ 25 ତାରିଖ ପର୍ଯ୍ୟନ୍ତ ଗୋଟେ ଦଫା, ସେଭଳି 26 ତାରିଖରୁ ନେଇ 31 ତାରିଖ ପର୍ଯ୍ୟନ୍ତ ପୁଣି ଦ୍ୱିତୀୟ ଦଫା ଲାଗୁ ହେବ। ପ୍ରଥମ ଦଫାରେ ସଟ୍ଡାଉନ୍ ସମୟରେ ଜିଲ୍ଲା ଭିତରେ ଗମନାଗମନ ଥିବାବେଳେ ଦୋକାନ ବଜାର, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିବ। ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏହା ସହ ହସ୍ପିଟାଲ, କ୍ଲିନିକ୍, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, କ୍ଷୀର ଦୋକାନ, ରାସ୍ତାକଡ଼ ଢାବା ମଧ୍ୟ ଖୋଲା ରହିବ ବୋଲି ସୂଚନା ମିଳିଛି। ସେହିପରି ଦ୍ୱିତୀୟ ଦଫାରେ ମଧ୍ୟ ଏସବୁ ଜିନିଷ ବନ୍ଦ ରହିବ ବୋଲି ସୂଚନା ମଧ୍ୟ ମିଳିଛି। ସମ୍ବଲପୁର ଜିଲ୍ଲାକୁ ଆଜିଠାରୁ ନେଇକି 10 ଦିନ ପାଇଁ 31 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 400 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 13,309ରେ ପହଞ୍ଚିଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 137, କଟକରୁ 58, ସେହିପରି ଖୋର୍ଦ୍ଧାରୁ 46, କୋରାପୁଟରୁ 41, ଯାଜପୁରରୁ 37, କେନ୍ଦୁଝରରୁ 14, କେନ୍ଦ୍ରାପଡ଼ାରୁ 10, ମୟୂରଭଞ୍ଜରୁ 9, ନୟାଗଡ଼ରୁ 7, ସୁନ୍ଦରଗଡ଼ରୁ 7, ବରଗଡ଼ରୁ 5, ସେହିପରି ଜଗତସିଂହପୁର, ସୋନପୁରରୁ 5 ଜଣ ଲେଖାଏଁ, ଅନୁଗୁଳ, କଳାହାଣ୍ଡି, ପୁରୀରୁ 4 ଜଣ ଲେଖାଏଁ, ବୌଦ୍ଧରୁ 3, ଭଦ୍ରକରୁ 2, ରାୟଗଡ଼ା, ସମ୍ବଲପୁରରୁ ଜଣେ ଲେଖାଏଁ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 13,309ରେ ପହଞ୍ଚିଥିବା ବେଳେ ଆକ୍ରାନ୍ତ ସଂଖ୍ୟା 18,757ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଘରକୁ ଘର ରାସନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ଦିଲ୍ଲୀ ସରକାର। କ୍ୟାବିନେଟ୍ରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଘରକୁ ଘର ରାସନ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ ହିତାଧିକାରୀଙ୍କୁ ହୋମ୍ ଡେଲିଭରି ସେବା ପ୍ରଦାନ କରାଯିବ। ରାସନ ପାଇଁ ତାଙ୍କୁ ଆଉ କେଉଁଠିକି ଯିବାକୁ ପଡ଼ିବ ନାହିଁ। ସରକାର ଓ ପ୍ରଶାସନ ନିଜେ ହିତାଧିକାରୀଙ୍କ ଘରେ ରାସନ ପହଞ୍ଚାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଏଥର ଗହମ ବଦଳରେ ଅଟା ଦିଆଯିବ। ଆପଣମାନେ ବୁଝିପାରୁଥିବେ ଯେ ଗହମ ବଦଳରେ ଏବେ ଦିଲ୍ଲୀରେ ଅଟା ଦିଆଯାଉଛି। ଏ ନେଇ ରାଜ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଦିଲ୍ଲୀରେ ଏହି ନିୟମଟି ଲାଗୁ ହୋଇଛି, ହିତାଧିକାରୀଙ୍କ ଘରେ ସରକାର ନେଇ ପହଞ୍ଚାଇବେ ରାସନ। ତା ସହିତ ଦେଖିବାକୁ ଗଲେ ଏ ଓଡ଼ିଶାରେ ମଧ୍ୟ ନିୟମଟି ଲାଗୁ ହେବା ନାହିଁ ନିଶ୍ଚିତ ଭାବେ।
ମଧ୍ୟ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖୁସି ଖବର। କରୋନାର ଔଷଧ ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। କାହିଁକି ନା ବର୍ତ୍ତମାନ କରୋନାର ଯେଉଁ ଔଷଧ ଏବେ ବର୍ତ୍ତମାନ ଭ୍ୟାକ୍ସିନଟି ଦିଆଯାଉଛି ଲୋକଙ୍କୁ, ବର୍ତ୍ତମାନ ଡବଲ ଡୋଜରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କାମ କରୁଛି ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ତ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ 1000ଟି ଲୋକଙ୍କୁ ବର୍ତ୍ତମାନ କରୋନାର ଔଷଧ ଦିଆଯାଇଛି, ସେମାନେ ସମସ୍ତେ ଠିକ୍ ହୋଇଯାଇଛନ୍ତି। ଯାହାକି ଏ ଔଷଧ ବର୍ତ୍ତମାନ ଖୁବ୍ ଶୀଘ୍ର ବଜାରକୁ ଆସିବା ନେଇ ମଧ୍ୟ ଯାହାକି ଯୋଜନା ମଧ୍ୟ ଚାଲିଛି। ଯାହାକି ସମସ୍ତ ପାଇଁ ଏବେ ଖୁସି ଖବର ଆସିବାକୁ ଯାଉଛି। କାହିଁକି ନା ବର୍ତ୍ତମାନ ବୈଜ୍ଞାନିକମାନେ ଯେଉଁ ଡୋଜ୍ଟି ବର୍ତ୍ତମାନ ଦେଉଛନ୍ତି, ଡବଲ ଡୋଜ୍ରେ ସମ୍ପୂର୍ଣ୍ଣ ଭାବେ କାମ କରୁଛି ଔଷଧଟି। ତ ରହିଛି କ'ଣ ଖବରଟି ରହିଛି, ଚାଲନ୍ତୁ ଜାଣିବା ଯେ କରୋନା ଭ୍ୟାକ୍ସିନ୍ ମାନବ ପରୀକ୍ଷଣରେ ଏବେ ଏମିତି ଏକ କିଛି ଦାବି କରିଛନ୍ତି ବୈଜ୍ଞାନିକମାନେ। ସେମାନଙ୍କ କହିବା ଅନୁଯାୟୀ ପ୍ରାୟ 1000 ଲୋକଙ୍କଠାରେ କରୋନା ଭ୍ୟାକ୍ସିନ୍ ଦିଆଯାଇଥିଲା, ସେମାନଙ୍କଠାରେ ଏହାର ସୁଫଳ ଦେଖିବାକୁ ମିଳିଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ 10 ଜଣଙ୍କଠାରେ ଦୁଇଟି ଡୋଜ୍ ଦିଆଯାଇଥିଲା ଓ ସେମାନଙ୍କଠାରେ ଏହାର ଅଧିକ କାମ କରୁଛି ବୋଲି ସୂଚନା ମିଳିଛି। ତ ବୁଝିପାରୁଥିବେ, ଯାହାକି 1000ଟା ଲୋକଙ୍କୁ ବର୍ତ୍ତମାନ ଦିଆଯାଇଥିଲା ଏ ଡୋଜ୍, ଯାହାକି ସେଥିମଧ୍ୟରୁ 10 ଜଣଙ୍କୁ ଡବଲ ଡୋଜ୍ ଦିଆଯାଇଥିଲା। ଯେଉଁ 10 ଜଣଙ୍କୁ ଡବଲ ଡୋଜ୍ ଦିଆଯାଇଥିଲା, ସେମାନେ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯାଇଛନ୍ତି। ଯାହାକି ତଥ୍ୟ ଅନୁଯାୟୀ ଅକ୍ସଫୋର୍ଡ ୟୁନିଭର୍ସିଟି ଆଷ୍ଟ୍ରାଜେନେକା ଟିକାର ମାନବୀୟ ପରୀକ୍ଷଣ ଅନୁରୂପ ଫଳ ଦେଇଛି। ଯେଉଁମାନଙ୍କୁ ଟୀକା ନେଇଥିଲେ, ସେମାନେ ସାମାନ୍ୟ ଜ୍ୱର ଦେଖାଇଥିଲା, 24 ଘଣ୍ଟା ପରେ ସବୁକିଛି ଠିକ୍ ହେଇଥିଲା। ଏହି ଟୀକା 14 ଦିନ ଭିତରେ ଶରୀରରେ କରୋନା ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି କରୁଛି। ତେଣୁ କରୋନାର ମୁକ୍ତି ପାଇଁ ଏହି ଟୀକା ବଡ଼ ଆଶା ସଂସାର ସୃଷ୍ଟି କରୁଛି। ଟୀକାର ଉତ୍ପାଦନ ଭାରତ ସମେତ ଅନ୍ୟ କିଛି ସ୍ଥାନରେ ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ସୂଚନା ମିଳିଛି। ଯାହାକି ଖୁବ୍ ଶୀଘ୍ର ମଧ୍ୟ ଦେଖିବାକୁ ଗଲେ ବର୍ତ୍ତମାନ ଆହୁରି 2-3 ମାସ ମଧ୍ୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଲା ପରେ ମଧ୍ୟ ଟୀକା ଆସିବା ନେଇ ମଧ୍ୟ ଖୁସି ଖବର ମଧ୍ୟ ଆସିବାକୁ ଯାଉଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପୁଣି ଚାଇନାକୁ ଏକ ସାଂଘାତିକ ଝଟକା ଦେଇଛି ପାକିସ୍ତାନ। ଚାଇନାକୁ ଗୋଟେ ପରେ ଗୋଟେ ଝଟକା ଲଗାଇ ଚାଲିଛନ୍ତି। ପାକିସ୍ତାନ ଟେଲିକମ୍ୟୁନିକେସନ ପ୍ରାଧିକରଣ ଲାଇଭ୍ ଷ୍ଟ୍ରିମ୍ ଆପ୍ ଉପରେ ବିଗୋ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ଏହି ଆପ୍ ସହିତ ଟିକଟକ୍ ମଧ୍ୟ ଚେତାବନୀ ଦେଇଛନ୍ତି। ଏହି ଟିକଟକ୍ରୁ ମଧ୍ୟ ଅଶ୍ଳୀଳତାକୁ ନିୟନ୍ତ୍ରଣ ରୋକା କରୁ, ନଚେତ୍ ଆମେ ଟିକଟକ୍କୁ ମଧ୍ୟ ବନ୍ଦ କରିଦେବୁ ବୋଲି ପାକିସ୍ତାନ ମଧ୍ୟ ଧମକ ଦେଇଛି। ଏହା ପୂର୍ବରୁ ମଧ୍ୟ ଭାରତ ଟିକଟକ୍ ସମେତ 59ଟି ଚାଇନା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇ ଦେଇଥିଲା। ବର୍ତ୍ତମାନ ପୁଣି ପାକିସ୍ତାନ ବର୍ତ୍ତମାନ ବିଗୋ ଆପ୍ ସହିତ ବର୍ତ୍ତମାନ ଟିକଟକ୍ ମଧ୍ୟ ଧମକ ଦେଇଛି। ବିଗୋ ଆପ୍ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛି, ତା ସହିତ ଟିକଟକ୍ ମଧ୍ୟ ବ୍ୟାନ୍ କରିବ ବୋଲି ମଧ୍ୟ ଧମକ ଦେଇଛି ପାକିସ୍ତାନ। ତ ଦେଖିବାକୁ ଗଲେ ଭାରତ ପରେ ଏବେ ଚାଇନାର ଭଲ ବନ୍ଧୁ ପାକିସ୍ତାନ ଏବେ ଚାଇନା ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି। ତ ଦେଖିବାକୁ ଗଲେ ଚାଇନାର ଆପ୍, ଆପଣଙ୍କ ମତାମତ କ'ଣ ଚାଇନାର ଆପ୍କୁ ନେଇ, ନିଶ୍ଚିତ ଭାବେ କମେଣ୍ଟ କରି ଜାଣିବେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପୋଷାକ ଏବଂ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଥିବା ପାଖାପାଖି 50,000 ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ପାଇବେ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ବାର୍ଷିକ ହାରାହାରି 22 କୋଟି ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ମଙ୍ଗଳବାର ଜିଲ୍ଲାପାଳ ଆଶିଷ ଠାକୁର ଏକ ସ୍ୱତନ୍ତ୍ର ଭାଷାରେ ଏହି ବ୍ୟବସ୍ଥା ଉଦ୍ଘାଟନ କରିଛନ୍ତି, ଯାହାକି ଜାତୀୟ ଶିକ୍ଷା ନୀତି 2019 ଆଧାରରେ ଏହି ଦିଆଯିବ, ଯାହାକି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସହିତ ମାଗଣା ଡ୍ରେସ୍ ମଧ୍ୟ ଦିଆଯିବ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, 6 ମାସରେ ଥରେ ସିମ୍ କାର୍ଡ଼ ଏବେ ଭେରିଫିକେସନ୍ ହେବାକୁ ନେଇ ଆସିଲା ବଡ଼ ଖବର। ସିମ୍ କାର୍ଡ଼ ଭେରିଫିକେସନ୍ ହେଉଥିବା ଫ୍ରଡ୍ ରୋକିବାକୁ ଦୂରସଞ୍ଚାର ବିଭାଗ ମୋବାଇଲ ବ୍ୟାନର କମ୍ପାନୀଙ୍କ ପାଇଁ ଗ୍ରାହକ ଭେରିଫିକେସନ୍ ନିୟମ କଡ଼ାକଡ଼ି କରିଛନ୍ତି। ନୂଆ ନିୟମ ଅନୁଯାୟୀ ଟେଲିକମ୍ କମ୍ପାନୀକୁ ନୂଆ ଯାହାକି କନେକ୍ସନ୍ ଦେବା ପୂର୍ବରୁ କମ୍ପାନୀର ରେଜିଷ୍ଟ୍ରେସନ୍ ଯାଞ୍ଚ କରାଯିବ ଏବଂ ପ୍ରତି 6 ମାସରେ କମ୍ପାନୀର ଭେରିଫିକେସନ୍ କରିବାକୁ ହେବ। କମ୍ପାନୀ ନାଁରେ ସିମ୍ କାର୍ଡ଼ ଫ୍ରଡ୍ ରୋକିବାରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି, ଯାହାକି ଏଣିକି ଫ୍ରଡ୍ ରୋକିବାକୁ ବର୍ତ୍ତମାନ 6 ମାସରେ ଥରେ ଭେରିଫିକେସନ୍ ହେବାକୁ ଯାଉଛି ସବୁ ସିମ୍। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କରୋନା ଭାଇରସ ମହାରାଷ୍ଟ୍ରରେ ଦ୍ରୁତ ଗତିରେ ବଢ଼ିବା ଲାଗିଛି। ଏବେ ସୁଦ୍ଧା ସେଠାରେ କରୋନା ସଂକ୍ରମଣରେ 12,000 ଲୋକଙ୍କର ଜୀବନ ଚାଲିଗଲାଣି। ସେହିପରି ମିଳିଥିବା ସୂଚନା ରିପୋର୍ଟ ଅନୁସାରେ ରାଜ୍ୟରେ ମୃତକଙ୍କ ସଂଖ୍ୟା 12,030ରେ ପହଞ୍ଚିଥିବା ବେଳେ ସେହିପରି ଗତ 24 ଘଣ୍ଟାରେ ସେଠାରେ 8240 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ 176 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ। ସେହିପରି ରାଜ୍ୟରେ ଯାହାକି ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଅନୁସାରେ ଏବେ ରାଜ୍ୟରେ ମୋଟ 3,18,695 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 1,31,334 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ବର୍ତ୍ତମାନ ମହାରାଷ୍ଟ୍ରରେ 12,000 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ଆକ୍ରାନ୍ତ ସଂଖ୍ୟା 3,18,695ରେ ପହଞ୍ଚି ମହାରାଷ୍ଟ୍ରରେ। ପରବର୍ତ୍ତୀ ଖବର, ଜିଲ୍ଲାଠାରୁ ନେଇକି ରାଜ୍ୟରେ ମଦ ଦୋକାନ ବନ୍ଦ ଥିବାବେଳେ ଦିନକୁ ଦିନ ଓଡ଼ିଶାରେ ଦେଶୀ ମଦ କାରବାର ବଢ଼ିବାରେ ଲାଗିଲାଣି, ଯାହାକି 8000 ଲିଟର ଦେଶୀ ମଦ ପିକଅପ୍ ଭ୍ୟାନ୍ରେ, ଦୁଇଟି ପିକଅପ୍ ଭ୍ୟାନ୍ରେ ଜବତ କରାଯାଇଛି। ବାଲେଶ୍ୱରର ମାକଣା ଅଞ୍ଚଳରୁ ଚୋରା ଦେଶୀ ମଦ ଯାହାକି ଦୁଇଟି ପିକଅପ୍ ଭ୍ୟାନ୍ ଜବତ କରାଯାଇଛି, ଯାହାକି ଓଡ଼ିଶାରେ କୋଣ ଅନୁକୋଣରେ ମଧ୍ୟ ଦେଶୀ ମଦ କାରବାର ବଢ଼ିବାରେ ଲାଗିଲାଣି। ଆପଣଙ୍କ ମତାମତ, ମଦ ଓଡ଼ିଶାରେ ବନ୍ଦ ହେବା ନେଇ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ବହୁତ ସାରା ରାସନ କାର୍ଡ଼ଧାରୀ ମଧ୍ୟ ଅପେକ୍ଷା କରି ଅଛନ୍ତି ଯେ ବର୍ତ୍ତମାନ ଯେଉଁ ରାସନ ସାମଗ୍ରୀ ଯେଉଁ 5 ମାସ ପାଇଁ ଯେଉଁ ମିଳୁଛି, ସେଇଟା କେବେଠାରୁ ମିଳିବ। ତା ସହିତ ବହୁତ ସାରା ଲୋକ ମଧ୍ୟ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ଲିଷ୍ଟରେ କେବେ ଆଡ଼୍ ହେବ, ରାସନ କାର୍ଡ଼ ମଧ୍ୟ ସେମାନେ ପାଇବେ। ତା ସହିତ ବର୍ତ୍ତମାନ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି ଯେ ବହୁତ ସାରା ଲୋକଙ୍କର କମେଣ୍ଟ କହିବା କଥା, ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ମଧ୍ୟ ପାଇପାରୁନାହାନ୍ତି। ତ ସେଇମାନଙ୍କ ପାଇଁ କିଛି ଇନଫର୍ମେସନ୍ ରହିଛି। ଯଦି ଆପଣମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି, ତ ଆପଣମାନଙ୍କ ଯଦି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଆମେ ଚେଷ୍ଟା କରୁଛୁ ସମସ୍ତେ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରନ୍ତୁ, ସମସ୍ତେ ମଧ୍ୟ ପାଆନ୍ତୁ। ସରକାରଙ୍କର ମଧ୍ୟ ଯେଉଁ ଯୋଜନା ଆସୁଛି, ସମସ୍ତେ ମଧ୍ୟ ଫାଇଦା ଉଠାନ୍ତୁ। ଯଦି ଦେଖିବାକୁ ଗଲେ ଆମେ ଓଡ଼ିଶାର ବର୍ତ୍ତମାନ ସମସ୍ତ ଲୋକ, ଯାହାକି ଗରିବ ଶ୍ରେଣୀର ଲୋକ, ସମସ୍ତେ ମଧ୍ୟ ଆର ଫାଇଦା ଉଠାଇବା ଦରକାର। ତ ଆମେ ଚେଷ୍ଟା କରୁଛୁ ସମସ୍ତେ ନିଶ୍ଚିତ ଆପଣଙ୍କ ମତାମତ ରଖିଲେ ସମସ୍ତ ପାଖରେ ଏ ଖବରଟି ନେଇ ପହଞ୍ଚାଇ ପାରିବା, ଯାହାଫଳରେ ସମସ୍ତେ ମଧ୍ୟ ରାସନ କାର୍ଡ଼ ମଧ୍ୟ ପାଇପାରିବେ। ଆମର ଏ ଖବର ମଧ୍ୟ ପାଇକି ମଧ୍ୟ ବହୁତ ସାରା ଲୋକ ମଧ୍ୟ ମେ ମାସରେ ମଧ୍ୟ 2 ଲକ୍ଷ ପ୍ଲସ୍ ନୂଆ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରି ମଧ୍ୟ ସେମାନେ ରାସନ ମଧ୍ୟ ପାଇସାରିଛନ୍ତି। ତ ଦେଖିବାକୁ ଗଲେ ଯଦି ଆପଣ ସେଥିରେ ବାଦ ପଡ଼ିଯାଇଛନ୍ତି, ଆପଣ କିପରି ରାସନ କାର୍ଡ଼ ପାଇବେ ସେ ବାବଦରେ କିଛି ଇନଫର୍ମେସନ୍, ତା ସହିତ ଆପଣଙ୍କ ମନରେ ଯେଉଁ ଡାଉଟ୍ଟି ରହିଛି ଯେ ବର୍ତ୍ତମାନ କେବେଠାରୁ ପୁଣି ମାଗଣା ରାସନ ସାମଗ୍ରୀ ମିଳିବାକୁ ଯାଉଛି, ସେ ବାବଦରେ କିଛି ଇନଫର୍ମେସନ୍ ରହିଛି। ତ ଦେଖିବାକୁ ଗଲେ ପ୍ରଥମେ ତ କହି ରଖୁଛି, ମାଗଣା ରାସନ ସାମଗ୍ରୀ ଅଗଷ୍ଟ ମାସରେ ପୁଣି ମିଳିବାକୁ ଯାଉଛି ନଭେମ୍ବର ପର୍ଯ୍ୟନ୍ତ। ତାହା ସହିତ ମଧ୍ୟ ମାଗଣା ଗ୍ୟାସ୍ ମଧ୍ୟ ମିଳିବ ବୋଲି ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସେପ୍ଟେମ୍ବର ପର୍ଯ୍ୟନ୍ତ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ପୁଣି ମାଗଣା ଗ୍ୟାସ୍ ପୁଣି ମିଳିବାକୁ ଯାଉଛି। ତ ସେକେଣ୍ଡ କଥାଟି ହେଉଛି ଯେ ବହୁତ ସାରା ଲୋକ ଯେଉଁ ଏବେ ଆପ୍ଲାଏ କରିଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଅଗଷ୍ଟ ମାସ ଭିତରେ ହିଁ ଆସିବାକୁ ଯାଉଛି। ଯଦି ଆପଣମାନେ ତ ଦେଖିବାକୁ ଗଲେ ମେ ପରେ, ମେ ମାସ ପରଠାରୁ ଯଦି ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଅଗଷ୍ଟ ମାସ ଆସିବାକୁ ଯାଉଛି, ଲିଷ୍ଟ ଆପଣଙ୍କ ଆଡ଼୍ ହେଇଯିବ। ତା ସହିତ ଯଦି ଆପଣ ଏବେଠାରୁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ 15 ଦିନରୁ ଏକ ମାସ ମଧ୍ୟରେ ମଧ୍ୟ ଲିଷ୍ଟ ମଧ୍ୟ ଆଡ଼୍ ହେଇଯିବ। ତ ଏହିପରି ଭାବେ ଗୋଟେ ଇନଫର୍ମେସନ୍ ଆସିଛି। ବହୁତ ସାରା ଲୋକଙ୍କୁ ମଧ୍ୟ ଆପଣମାନେ ଜାଣିଥିବେ, ମେ ମାସରେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ରାସନ କାର୍ଡ଼ ମଧ୍ୟ ଆଡ଼୍ ହେଇଛି, ସେମାନଙ୍କ ଲିଷ୍ଟ ମଧ୍ୟ ଆଡ଼୍ ହେଇଛି। ସେମାନଙ୍କ ପାଖରେ ବର୍ତ୍ତମାନ ଓରିଜିନାଲ୍ ରାସନ କାର୍ଡ଼ ବର୍ତ୍ତମାନ ଆସିପାରୁନି, କେବଳ ଲିଷ୍ଟରେ ଆଡ଼୍ ହେଇଛି। ତ ଦେଖିବାକୁ ଗଲେ ଆପଣମାନେ ଯଦି ରାସନ କାର୍ଡ଼ଟି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସିଧାସଳଖ କଥା କହିବାକୁ ଗଲେ ଯଦି ଗାଁରେ ଅଛନ୍ତି, ତ ଆପଣଙ୍କୁ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରକୁ, ଆପଣ କରୋନା ଆର୍ଥିକ ସଙ୍କଟ ଭିତରେ ଆପଣ କୁଆଡ଼େ ଯାଇପାରିବେ ନାହିଁ, ସହର ବଜାର କୁଆଡ଼େ ଯାଇପାରିବେ ନାହିଁ। ତେଣୁକରି ଆପଣ ଆପଣଙ୍କ ଗାଁ ଭିତରେ ରହି ଆପଣଙ୍କ ୱାର୍ଡ଼ ମେମ୍ବର ହୁଅନ୍ତୁ ବା ସରପଞ୍ଚକୁ ଆପଣ ସବୁ କିଛିର ଡକ୍ୟୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ ହୋଇପାରିବ। ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଆପଣମାନେ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ। ରାସନ କାର୍ଡ଼ ପାଇଁ ଡକ୍ୟୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ତା ସହିତ ପାସପୋର୍ଟ। ଏସବୁ ଡକ୍ୟୁମେଣ୍ଟ ଆପଣ ନିଶ୍ଚିତ ଭାବେ ଦେଲା ପରେ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର, ଯାହାକୁ ଦେଲେ ଆପଣ ଚଳିବ, ତ ସେମାନେ ମଧ୍ୟ ଆପଣଙ୍କର ଆପ୍ଲାଏ କରିଦେବେ। ତ ଏହିପରି ଭାବେ ବର୍ତ୍ତମାନ ସବୁ ଗାଁରେ ମଧ୍ୟ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି। ତ ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇଛନ୍ତି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଡିଜେଲ ଦର, ଲିଟର ଉପରେ 12 ପଇସା ପୁଣି ବଢ଼ିଛି ଡିଜେଲ। ବର୍ତ୍ତମାନ ରେଟ୍ ଅଛି 79 ଟଙ୍କା 73 ପଇସା ବର୍ତ୍ତମାନ ଅଛି, ଯାହାକି ଡିଜେଲ ଉପରେ ବର୍ତ୍ତମାନ ବଢ଼ି ବର୍ତ୍ତମାନ ଦିଲ୍ଲୀରେ ଲିଟର ପିଛା 81 ଟଙ୍କା 64 ପଇସା ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ପେଟ୍ରୋଲ ଉପରେ ସୀମିତ ରେଟ୍ ଅଛି। ପୂର୍ବରୁ 81 ଟଙ୍କା ଯେଉଁ 1 ପଇସା ଥିଲା, ସେଇଭଳି ଅଛି। ବର୍ତ୍ତମାନ ଡିଜେଲ ଉପରେ ପୁଣି 12 ପଇସା ବଢ଼ି 79 ଟଙ୍କା 73 ପଇସା ଛୁଇଁଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। 11 ଜିଲ୍ଲାକୁ ସତର୍କ ଘଣ୍ଟି। ଆସନ୍ତାକାଲି ସୁଦ୍ଧା ରାଜ୍ୟରେ 11ଟି ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ ଏବଂ ଯାଜପୁର ଜିଲ୍ଲାରେ କେତେ ଗୁଡ଼ିଏ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ବଜ୍ରପାତ ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି। ଠାଏ ଦୁଇଠାଏ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବ। ଏପରିକି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ନିଶ୍ଚିତ ଭାବେ ଏହିସବୁ ଜିଲ୍ଲାର ଲୋକ ସତର୍କ ହୋଇ ରୁହନ୍ତୁ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ବର୍ଷା ହୋଇଯାଇଛି। ସେହିପରି ଏହିସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଗରିବ ଭାଇମାନଙ୍କୁ ପକ୍କା ଘର ମିଳିବା ନେଇ ଆସିଲା ସବୁଠୁ ବଡ଼ ଖବର। କାହିଁକିନା ଓଡ଼ିଶାରେ ପ୍ରତ୍ୟେକଟି ଗରିବ ଭାଇମାନଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ମିଳିବା ନେଇ ସରକାର ମଧ୍ୟ ଯୋଜନା କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଜାନୁଆରୀ ଫେବୃଆରୀରେ ବହୁତ ସାରା ଲୋକଙ୍କର ମଧ୍ୟ ନୂଆ ଲିଷ୍ଟ ଆସିଥିଲା, ସେମାନେ ମଧ୍ୟ ପକ୍କା ଘର ପାଇଥିଲେ। ତ ଏହିପରି ଭାବେ ଓଡ଼ିଶାରେ ବର୍ତ୍ତମାନ ଖୁବ୍ ଶୀଘ୍ର ଯେଉଁ 20 ଲକ୍ଷ ଚାଷୀମାନେ ଅଛନ୍ତି, ସେମାନଙ୍କ ଗରିବ ଯେଉଁମାନେ ଅଛନ୍ତି, ସେ ଶ୍ରେଣୀରେ ଯେଉଁମାନେ ପକ୍କା ଘର ପାଇବା ଯୋଗ୍ୟ ସେ କ୍ରାଇଟେରିଆରେ ଅଛନ୍ତି, ଖୁବ୍ ଶୀଘ୍ର ସମସ୍ତଙ୍କୁ ପକ୍କା ଘର ମିଳିବା ନେଇ ମଧ୍ୟ ସରକାର ଲିଷ୍ଟ ମଧ୍ୟ ଦେଉଛନ୍ତି କେନ୍ଦ୍ର ସରକାରଙ୍କୁ, ଯାହାକି ଖୁବ୍ ଶୀଘ୍ର ସେ ସବୁ ଲିଷ୍ଟ ଅପ୍ରୁଭାଲ୍ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଧୀରେ ଧୀରେ କରି ସମସ୍ତଙ୍କୁ ବର୍ତ୍ତମାନ ପକ୍କା ଘର ମିଳିବା ନେଇ ମଧ୍ୟ ସରକାର ମଧ୍ୟ ଯୋଜନା କରୁଛନ୍ତି। ଯାହାକି ଆପଣ ଜାଣିଥିବେ ଯେ 2022 ସୁଦ୍ଧା ସମସ୍ତ ଗରିବଙ୍କୁ ପକ୍କା ଘର ମିଳିବା ନେଇ ମଧ୍ୟ ସରକାର ଯୋଜନା ରଖିଥିଲେ, ଯାହାକି କରୋନା ଆର୍ଥିକ ସଙ୍କଟ ଭିତରେ ସରକାରଙ୍କର ଯାହାକି ଅର୍ଥବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଢିଲା ଅବସ୍ଥା ହେତୁ ଯାହାକି ଖୁବ୍ ଶୀଘ୍ର ସମସ୍ତ ପକ୍କା ଘର ବର୍ତ୍ତମାନ ଲିଷ୍ଟ ଆସିବା ନେଇ ବର୍ତ୍ତମାନ ବିଳମ୍ବ ହେଉଛି। ଯାହାଫଳରେ ଯେଉଁମାନେ ସବୁ ଗରିବ ଭାଇମାନେ ଅଛନ୍ତି, ସେମାନଙ୍କୁ ସରକାର ଖୁବ୍ ଶୀଘ୍ର ବର୍ତ୍ତମାନ ଦେଖିବାକୁ ଗଲେ 2021 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେଇଦେବା ନେଇ ମଧ୍ୟ ଯୋଜନା ମଧ୍ୟ କରୁଛନ୍ତି, ଯାହାକି ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଆମେ ଚେଷ୍ଟା କରୁଛୁ ଯେ ଯେଉଁମାନେ ସବୁ ପକ୍କା ଘର ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିନାହାନ୍ତି, ତ ଆମେ ଚେଷ୍ଟା କରୁଛୁ କି ଆମର ଏଇ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରୁଛୁ କି ଆପଣମାନେ କିପରି ପକ୍କା ଘର ପାଇପାରିବେ। ବର୍ତ୍ତମାନ ଖୁବ୍ ଶୀଘ୍ର।
ମଧ୍ୟ ବହୁତ ସାରା ଲୋକ ମଧ୍ୟ, ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିକି ମଧ୍ୟ ସେମାନେ ମଧ୍ୟ ଆପ୍ଲାଏ ମଧ୍ୟ କରୁଥିଲେ। ସେମାନେ ମଧ୍ୟ ଲିଷ୍ଟରେ ମଧ୍ୟ ସେମାନଙ୍କ ପକ୍କା ଘର ମଧ୍ୟ ପାଇଛନ୍ତି। ବହୁତ ସାରା ଲୋକଙ୍କ ମଧ୍ୟ କମେଣ୍ଟ ମଧ୍ୟ ଆସିଥିଲା। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ପକ୍କା ଘର ମଧ୍ୟ ପାଇପାରିନାହାନ୍ତି, ଆପଣ କିପରି ଆପ୍ଲାଏ କରିବେ ସେ ବାବଦରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଯାଉଛୁ। ତା ସହିତ ଯେଉଁମାନେ ପ୍ରପରଲି ଆପଣମାନେ ଯଦି ଆପ୍ଲାଏ ଏବେ କରୁଛନ୍ତି, ଆପଣଙ୍କୁ ମଧ୍ୟ ପକ୍କା ଘର ହୁଏତ ଆପଣଙ୍କୁ ମିଳିଯାଇବ, କାହିଁକିନା ଆପଣମାନେ ଯଦି ସେ କ୍ରାଇଟେରିଆରେ ଅଛନ୍ତି। ତ ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସବୁ କିଛିର ଇନଫର୍ମେସନ୍ ପାଇପାରିବେ ଆପଣମାନେ କିପରି ଆପ୍ଲାଏ କରିବେ। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁ ସବୁ ଲୋକ ବର୍ତ୍ତମାନ ଆପଣ ସେ କ୍ରାଇଟେରିଆରେ ଅଛନ୍ତି, ଯଦି ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇପାରିନାହାନ୍ତି, ଆପଣମାନେ ଯଦି ପୂର୍ବରୁ ଆପ୍ଲାଏ କରିଥିଲେ, ତ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶା ସରକାରଙ୍କ ପାଖରେ 20 ଲକ୍ଷ ଚାଷୀମାନଙ୍କର ବର୍ତ୍ତମାନ ଲିଷ୍ଟ ଅଛି। ସେମାନଙ୍କୁ ବର୍ତ୍ତମାନ ଅପ୍ରୁଭାଲ ମଧ୍ୟ ହେବାକୁ ଯାଉଛି। 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ସରକାର ଯୋଗାଇ ଦେବା ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ତା ସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ଆପଣମାନେ କିପରି ଆପ୍ଲାଏ କରିବେ ବର୍ତ୍ତମାନ କହି ରଖୁଛି। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଜନସେବା କେନ୍ଦ୍ରକୁ ଗଲା ପରେ ଆପଣ ଯଦି ସଠିକ୍ରେ ଆପଣ ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ ପକ୍କା ଘରଟି ମଧ୍ୟ ମିଳିପାରିବ। କାହିଁକିନା ବହୁତ ସାରା ଲୋକ ମଧ୍ୟ ଅଫଲାଇନ୍ରେ ମଧ୍ୟ ଆପ୍ଲାଏ କରୁଛନ୍ତି। ସେମାନଙ୍କ ଡକୁମେଣ୍ଟ ଆପଣମାନେ ଜାଣିଥିବେ ଏଠି ସେଠି ହେଇକି ବର୍ତ୍ତମାନ ହଜିଯାଉଛି, ଯାହାଫଳରେ ମଧ୍ୟ ଡକୁମେଣ୍ଟ ମଧ୍ୟ କୁଆଡ଼େ ମଧ୍ୟ ଗାୟବ ମଧ୍ୟ ହେଇଯାଉଛି। କିଛି ରାଜନୈତିକ କୂଟ ଯୋଗୁଁ ମଧ୍ୟ ପକ୍କା ଘରଟି ମଧ୍ୟ ପାଇପାରୁନାହାନ୍ତି। ତ ଏହିପରି ଭାବେ ଆପଣ ନିଶ୍ଚିତ ଭାବେ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ସଠିକ୍ ଭାବେ ପକ୍କା ଘର ମଧ୍ୟ ମିଳିପାରିବ। ତା ସହିତ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ପକ୍କା ଘର ପାଇଛନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଆନ୍ତୁ, ଯେଉଁଠି ଡାଟା ଏଣ୍ଟ୍ରି କାମ ହେଉଛି, ଅନଲାଇନ୍ରେ ଯେଉଁଠି ଡାଟା ଏଣ୍ଟ୍ରି କାମ ହେଉଛି, ସେ ଜାଗାରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ପକ୍କା ଘର ମଧ୍ୟ ମିଳିପାରିବ। ପରବର୍ତ୍ତୀ।